ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ। ଦୌଡ଼ି ଗଲି ମୋ ଭଉଣୀ ପାଖକୁ ଚାହା ଟିକେ ବନେଇବ ବୋଲି। ସେଠି କହିଲା, ଭଉଣୀ ମୋର କ୍ଷୀର ଯାଇଛି ସରି। ତାପରେ ଭାବିଲି କ'ଣ କରିବି ବୋଲି। ଭାବିଲି ଚିନ୍ତା ମନରେ କରି କି ଚାହା ପିଇବି ଛକରେ ଯାଇ ବୋଲି। ତାପରେ ଦେଖିଲି ଛକକୁ ଯାଇ ବସିଛି ଗୋଟେ ସୁନ୍ଦର ଗାଈ। ତାକୁ ଟିକେ ଭୋକ ଲାଗୁଥିଲା ବୋଲି ପାଉଁରୁଟି ଗୋଟେ ଦେଲି ଖୁଆଇ। ପାଉଁରୁଟିକୁ ପାଉଁରୁଟି କହିଦେଲି ତ। ତାପରେ ତାକୁ ଟିକେ ଖୁଆଇଲା ଭିତରେ ମୋତେ ଲାଗିଲା ଭୋକ। ତାପରେ ଯାଇ ଚକୋଲେଟ୍ ଗୋଟେ ଆଣି ଖାଇଦେଲି ମୁଁ ଫଟାଫଟ। ତାପରେ ଚାହା ବନେଇଦେଲେ ମଉସା। ଚାହା ଟିକେ ନେଇକି ପଳେଇ ଆଇଲି ମୁଇଁ। ବାଟରେ ଦେଖିଲି କୁକୁର ଗୋଟେ, ଡରିକି ଧାଇଁଲି ମୁହିଁ। ଘରକୁ ଯାଇ ଦେଲି ଚାହା ଗ୍ଲାସ୍ ମୋ ଭଉଣୀକି ମୋର ବଢ଼େଇ। ଭଉଣୀ ମୋର ଚାହା ପିଇଲା ଖୁସିରେ ଘରେ ଥାଇ। Thank you, Jay Jagannath.